ଆଦିବାସୀ ସମାଜର ଜନନାୟକ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ ସ୍ତରରେ ଗୌରବ ଦିବସ ଭାବେ ପାଳନ ହେବା ଅବସରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଭର୍ଚୁଆଲ ମାଧ୍ୟମରେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁସୂଚିତ ଜନଜାତିର ବିଦ୍ୟାର୍ଥୀଙ୍କର ଏହି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ମାଗଣାରେ ରହି ଶିକ୍ଷା ଗ୍ରହଣ କରିବା ସହ ଅତ୍ୟାଧୁନିକ ଶିକ୍ଷା ପଦ୍ଧତି ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସଲମନ ରାଇକା, ମୁନିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେପି ଦଳର ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, କଲ୍ୟାଣସିଂହପୁର କୋ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ନିର୍ମଳା କାଡ୍ରାକା ଓ ଦଳୀୟ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସବୁବେଳେ ଚେଷ୍ଟା କରୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଲୋକଙ୍କର କେମିତି, ଆଦିବାସୀ ଲୋକଙ୍କର କେମିତି ଉନ୍ନତି ହେବ ଏବଂ ପ୍ରକୃତ ଗ୍ରାସ ରୁଟ୍ରୁ ଯେଉଁମାନେ ଅଛନ୍ତି ସେମାନେ କେମିତି ଉତ୍ତର ଉନ୍ନତିର ନେବା, ସେ ଦିଗରେ ତାଙ୍କର ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ଆପଣ ଦେଖୁଛନ୍ତି, ଆଜି ଭାରତରେ 50 ଗୋଟି ଆକାଂକ୍ଷା ଜିଲ୍ଲାକୁ ଆମର ଏକଲବ୍ୟ ବିଦ୍ୟାଳୟ କରୁଛନ୍ତି। ଏଥିରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ସିଂହପୁର ଏବଂ ପଦମପୁର ତେମ୍ବାଗୁଡ଼ାରେ ଆଜି ଫାଉଣ୍ଡେସନ୍ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କର କାଶୀପୁର ଅଛି, ଗୁଡ଼ାରୀ ଅଛି, ଗୁଣପୁର ଅଛି, ବିଷମ କଟକ ଅଛି, ଚନ୍ଦ୍ରପୁର ଅଛି, ପ୍ରାୟ ସବୁ ବ୍ଲକରେ ଏକଲବ୍ୟ ଗୋଟେ ବିଦ୍ୟାଳୟ କରିବୁ। ଏଥିରେ ଆମେ ଅନୁମାନ କରିବା ଭାରତର ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ସେ କେତେ ଚେଷ୍ଟିତ ହେବେ। ପୁଣି ଆଜି ଯେଉଁ ସଂଯୋଗର ବିଷୟ, ଆଜି ପବିତ୍ର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ। ଆଜି ସେ ବିର୍ସା ମୁଣ୍ଡାଙ୍କ ପାଇଁ ବୋଲି ମଧ୍ୟ ଆଜି ସେ ଆଦିବାସୀ ଦିବସ ହିସାବରେ ତାଙ୍କୁ ଆଜି ଘୋଷଣା କରିଛନ୍ତି।